ଦେବେ କି ସରକାର? ପୂର୍ବ ସ୍ଥିତି ଫେରି ପାଇବ ତ ପୂର୍ଣ୍ଣତୟା ମହାନଦୀ? ଜଳ ଭଣ୍ଡାରରେ ଖସୁଛି ଜଳସ୍ତର। ମୌସୁମୀ ବେଳେ ମହାନଦୀ ଉଛୁଳୁଛି, ଅଣମୌସୁମୀ ବେଳେ ପାଣି ବୁନ୍ଦାଏ ପାଇଁ ସଂଘର୍ଷ କରୁଛି। ଦେଖନ୍ତୁ ଏ ଦୁଇଟି ଚିତ୍ର। ଗୋଟିଏ ହେଉଛି ମୌସୁମୀ ବେଳର, ଯେତେବେଳେ ହୀରାକୁଦ ଗେଟ୍ ଖୋଲା ଥିଲା, ଏମିତି ପାଣି ଉଛୁଳୁଥିଲା। ଅନ୍ୟ ଦୃଶ୍ୟଟି ହେଉଛି ବର୍ତ୍ତମାନ ସମୟର। ଡ୍ୟାମ୍ ତଳର ଏହି ଦୃଶ୍ୟ ଏବେ ସମ୍ବଲପୁରବାସୀଙ୍କୁ ଚିନ୍ତାରେ ପକାଉଛି। ପାଣି ବୁନ୍ଦାଏ ପାଇଁ ହାହାକାର। ଶୁଖିଲା ପଡ଼ିଛି ଚିରସ୍ରୋତା ପୂର୍ଣ୍ଣତୟା ମହାନଦୀ। ମହାନଦୀର ଏହି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ସମ୍ବଲପୁରବାସୀ।
ବର୍ତ୍ତମାନ ଚାଲିଛି, ସେ ରାଜ୍ୟ ସରକାର ଅନେକ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ। ମହାନଦୀ ଉପରେ ବ୍ୟାରେଜ୍ କରିବ, ମହାନଦୀ କଡ଼େ କଡ଼େ ଗଛ ଲଗେଇବ, ଆଉ ଅନ୍ୟ ଷ୍ଟେଟ୍ ସାଙ୍ଗେ କଥା ଲାଗିକିରି ଜଳର ସୁପରିଚାଳନା ହେବ, ଯେଉଁ 56% ପାଣି ସମୁଦ୍ରକୁ ଯାଉଛି ତାକୁ ଚେକ୍ କରିକି ରଖିବ। କୌଣସି ଗୋଟିଏ ପ୍ରତିଶ୍ରୁତିରେ ବି ସେ ସକ୍ଷମ ହେଲା ନାହିଁ। ଆଉ ଗତ ବର୍ଷ ଯେଉଁଟା ୟାର ପ୍ରିଭିୟସ୍ ବର୍ଷ ମାନଙ୍କରେ 621 ଫୁଟ ରହିବା କଥା, ଏ ବର୍ଷ 5 ଫୁଟ।
ଦେଖୁନ୍, ଏଇଟା ଯେଉଁ ସମସ୍ୟା ଆମର ମହାନଦୀରେ ରହିଛି, ଦୀର୍ଘ ଦିନ ଧରି ରହିଛି, ଯେଉଁଟାକି ଆମର ଉଭୟ ଛତିଶଗଡ଼ ଏବଂ ଆମର ଓଡ଼ିଶା ସରକାର ମିଶିକିରି ତାକୁ ସମାଧାନ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଉପରେ ଆମ ସରକାର କୌଣସି ଷ୍ଟେପ୍ ନେବାଟା ଆମେ ଜାଣିପାରୁନାହୁଁ। ସରକାର ମାନେ ଘୋଷଣା କରିଥିଲେ 7ଟା ବ୍ୟାରେଜ୍ କରିବେ, ମାନେ ଯେହେତୁ ଯେଉଁ ବଲକା ପାନି, ନଦୀର ପାନି ବାହାରିକିରି ସମୁଦ୍ରକୁ ପଲଉଛି।
ନଜର ପକାନ୍ତୁ ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ଉପରେ। 21 ମାର୍ଚ୍ଚ 2022ରେ ହୀରାକୁଦ ଡ୍ୟାମ୍ର ଜଳସ୍ତର 621.19 ଫୁଟ ଥିଲା। ଚଳିତ ବର୍ଷ 21 ମାର୍ଚ୍ଚରେ ଜଳଭଣ୍ଡାର ଜଳସ୍ତର 617.15 ଫୁଟ ରହିଛି। ଗତ ବର୍ଷଠାରୁ 5 ଫୁଟ କମ୍ ରହିଛି ଜଳସ୍ତର। ଯଦି ମାର୍ଚ୍ଚ ମାସରୁ ଏଭଳି ସ୍ଥିତି, ଆଗକୁ କ'ଣ ହେବ? 2016 ଭଳି ନଣ୍ଡିଆ ସ୍ଥିତି ଉପୁଜିବନି ତ? ମେ ଜୁନ୍ ବେଳକୁ ସ୍ଥିତି ଆହୁରି ଉତ୍କଟ ହେବନି ତ? କାରଣ ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିଜ ଅଞ୍ଚଳରେ ଥିବା ସମସ୍ତ ବ୍ୟାରେଜ ଗେଟ୍ ବନ୍ଦ କରିଦେଇଛନ୍ତି। ଫଳରେ ହୀରାକୁଦକୁ ଜଳ ପ୍ରବେଶ ବନ୍ଦ ହୋଇଯାଇଛି। ମୌସୁମୀ ବେଳେ ମନଇଚ୍ଛା ଗେଟ୍ ଖୋଲୁଥିବା ଛତିଶଗଡ଼ ଅଣମୌସୁମୀ ବେଳେ ଗେଟ୍ ବନ୍ଦ କରି ଏକଚଟିଆ ନୀତି ଆପଣାଇଛି। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ନିର୍ଯ୍ୟାସ ବାହାରି ପାରୁନାହିଁ। ପୁଣି ଏବେ ଟ୍ରିବ୍ୟୁନାଲ ଅବଧି ସରିଥିବା ବେଳେ ମହାନଦୀକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜଳ ମାନବ ତଥା ପରିବେଶବିତ ରଞ୍ଜନ ପଣ୍ଡା।
ଦେଖନ୍ତୁ, ରିଭର ୱାଟର ଡିସ୍ପ୍ୟୁଟ୍ ଗୁଡ଼ାକ ହିଁ ଏତେ କମ୍ପ୍ଲେକ୍ସ, ଯେମିତି ପ୍ରଥମରୁ କୁହାହେଇଛି, ସେଟା ଗୋଟେ କୌଣସି ମାନଦଣ୍ଡରେ ଆପଣ ତାକୁ ମାପିବାଟା ବହୁତ ମୁସ୍କିଲ କି ଏଇଟା ଏଇ ସମୟରେ ହେଇଯିବ କି ଏତେ ଇଜିଲି ହେଇଯିବ। ଆପଣ କାବେରୀ ଡିସ୍ପ୍ୟୁଟ୍ ଦେଖନ୍ତୁ, ଶହ ଶହ ବର୍ଷର ଡିସ୍ପ୍ୟୁଟ୍ ଚାଲିଛି ଆଉ ଚାଲିଥିଲା ମଧ୍ୟ। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଆମେ ଭାବୁନୁ କି ସେଟା ସମାଧାନ ହେଇଛି। ଆଗାମୀ ଦିନରେ ସେଟା ବି ବାହାରିବ, ଉଭରିକି ଆସିବ। ତ ଆମକୁ ଗୋଟେ ଜିନିଷ
ମହାନଦୀରେ ଜଳ ବିବାଦ ଆରମ୍ଭ ହେବା ପରେ ରାଜ୍ୟ ସରକାର ମହାନଦୀର ଶାଖା ଓ ଉପନଦୀରେ ଛୋଟ ବଡ଼ ବ୍ୟାରେଜ କରିବାକୁ ଘୋଷଣା କରିଥିଲେ। ହୀରାକୁଦ ତଳମୁଣ୍ଡରେ 7ଟି ବନ୍ଧ ପାଇଁ ବି ଘୋଷଣା କରିଥିଲେ। ଉଦ୍ଦେଶ୍ୟ ଥିଲା ମୌସୁମୀ ବେଳେ ସମୁଦ୍ରକୁ ଯାଉଥିବା 52% ପାଣିକୁ ଅଟକାଇବା। କିନ୍ତୁ ସରକାରଙ୍କ ଘୋଷଣା କେବଳ ଏକ ପ୍ରହସନ ପାଲଟି ଯାଇଛି। ଏପରି ସ୍ଥିତିରେ ମହାନଦୀର ଭବିଷ୍ୟତ କ'ଣ ହେବ ତାହା ଉପରେ ନଜର। ସମ୍ବଲପୁରରୁ ବାସା ଜୁସ୍ମନ ରାଣାଙ୍କ ରିପୋର୍ଟ, ଇଟିଭି ଭାରତ।